Hello everyone, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆଗକୁ RST vacancy ଆସିବ କି ନାହିଁ, ଆଉ RST ଯଦି ଆସୁଛି ତାହେଲେ କେତେ ପୋଷ୍ଟ ଆସିବ। ତ ସେ ଉପରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ RST ମାନେ ଜାଣିଥିବେ, ରେଗୁଲାର ହାଇସ୍କୁଲ ଟିଚର, ଯେଉଁଟାକି ଲାଷ୍ଟ ଟାଇମ୍ 2023 ଡିସେମ୍ବରରେ ସେଇଟା ପୋଷ୍ଟିଂ ହେଇଥିଲା। ତ ତାପରେ ଏବେ LTR process ଚାଲିଛି। ତ ସେଇ RSTଟା ଭ୍ୟାକେନ୍ସି ଆସିବ କି ନାହିଁ, ତ RSTର କେତେ ଏବେ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କେତେ ପୋଷ୍ଟ ଅଛି, ତ ସେ ଉପରେ ଆଲୋଚନା କରିବା। ତ ଏଠି ଦେଖିପାରୁଥିବେ, 326 ରହିଛି କୋଶ୍ଚିନ୍ ନମ୍ବର, ଯେଉଁଟାକି ଆସେମ୍ବଲି ସେସନ୍ ରହିଥିଲା। ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ଯିଏ ଅନରେବୁଲ MLA। ତ information on vacancy position of teachers working in government secondary school of the state. ତ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେ ଜଣ ଏବେ କାର୍ଯ୍ୟ କରୁଛନ୍ତି ହାଇସ୍କୁଲ ଟିଚର, ଆଉ ବର୍ତ୍ତମାନ ଭ୍ୟାକେନ୍ସି କେତେ ଅଛି, ତ ଦେଖିବା। ଆମେ ଯଦି ସାଙ୍କସନ୍ ଷ୍ଟ୍ରେନ୍ଥ ଆମେ ଦେଖିବା, ଦେଖିପାରୁଥିବେ TGT ଆର୍ଟ୍ସରେ 13,227ଟା ଅଛି ସାଙ୍କସନ୍ ଷ୍ଟ୍ରେନ୍ଥ। LTR ବର୍ତ୍ତମାନ ଏବେ 1984 ଯେଉଁଟା ଭ୍ୟାକେନ୍ସି ଚାଲିଛି ଏବେ। ପୋଜିସନ୍ ଦେଖିପାରୁଥିବେ 12,236, ତ 991 ଭ୍ୟାକେନ୍ସି ରହିଛି। ସେଭଳି TGT PCMରେ 6798, ଯେଉଁଟାକି LTR ରହିଥିବେ 1020, ତ ବର୍ତ୍ତମାନ ଅଛନ୍ତି ଭ୍ୟାକେନ୍ସି ଅଛି 822। ସେଭଳି TGT CBZ ଦେଖିପାରୁଥିବେ, 5291 ରହିଛି ମେନ୍ ଇନ୍ ପୋଜିସନ୍, ବର୍ତ୍ତମାନ ପୋଜିସନ୍ ଅଛନ୍ତି। ତ ଭ୍ୟାକେନ୍ସି ରହିଛି 575, ଆଉ LTR already appoint ହେଇସାରିଲେଣି 880। ସେଭଳି ହିନ୍ଦୀ ଟିଚର ହଉ 4742, 711 ଜଣ LTR teacher ଯେଉଁମାନେ ବର୍ତ୍ତମାନ ପ୍ରୋସେସିଂରେ ଅଛି, ଆଉ 3359 ପୋଜିସନ୍ ବର୍ତ୍ତମାନ ଅଛନ୍ତି, 1383 ବର୍ତ୍ତମାନ ଭ୍ୟାକେନ୍ସି ଅଛି। ସେଭଳି ସାଂସ୍କ୍ରିଟ ହେଉଛି 803 ଅଛି ଭ୍ୟାକେନ୍ସି, PET teacher 959 ରହିଛି, ତେଲୁଗୁ 21ଟା, ଉର୍ଦ୍ଦୁ ରହିଛି 11ଟା। ଟୋଟାଲ ଦେଖିବା ଯଦି 5565ଟା। ତ ଆଗକୁ RST vacancy ଆସିବ କି ନାହିଁ, ତ ସେ ଉପରେ କୋଶ୍ଚିନ୍ଟା ରହିଥିଲା। ତ 5565ଟା ଟୋଟାଲ ରହିଛି ଭ୍ୟାକେନ୍ସି ରହିଛି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ତ ଆଗକୁ ଭ୍ୟାକେନ୍ସିଟା ଆସିବ କି ନାହିଁ, ତ ଆଗକୁ ସମ୍ଭାବନା ରହୁଛି ଭ୍ୟାକେନ୍ସି ଆସିବାର। 2026ରେ LTR process ସରିଲା ପରେ ଯାହା ଜଣାପଡ଼ିବ ଭ୍ୟାକେନ୍ସି ଆସିବ କି ନାହିଁ। କିନ୍ତୁ ଭ୍ୟାକେନ୍ସି ତ ଆସିବ, RST vacancy ଆସିବ, ତାପରେ SSB TGT ମଧ୍ୟ ଭ୍ୟାକେନ୍ସି ଆସିବ। ତ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଭ୍ୟାକେନ୍ସି କେତେବେଳେ ବି ଆସିଯିବ, ସେଇଟା ଆପଣ ଜାଣିପାରିବେନି। ଯଦି ପ୍ରିପାରେସନ୍ ଥିବ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ ଏଇଟା ରହିଥିଲା ଆମର ଡାଟା ରହିଥିଲା, ଯେଉଁଟାକି ଆସେମ୍ବଲି ସେସନରେ ଏଇ କୋଶ୍ଚିନ୍ଟା ରହିଥିଲା ଭ୍ୟାକେନ୍ସି ପୋଜିସନକୁ ନେଇକି। ତ ଯେଉଁ ପିଲାମାନେ ପଚାରିଥିଲେ RST vacancy ଆସିବ କି ନାହିଁ, ତ RST vacancy ଆସିବ, କିନ୍ତୁ ଡିଲେ ହେଇପାରେ, କିନ୍ତୁ ଆସିବ, 100% ଆସିବ। ଆପଣ ଦେଖିପାରୁଥିବେ ଭ୍ୟାକେନ୍ସି ରହିଛି 5565 ରହିଛି। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ଆଉ ଯାହା ବି ବେସିକ୍ ଯେଉଁମାନେ କି ଷ୍ଟାର୍ଟିଂ କରୁଛନ୍ତି, ବିଗିନର୍ସ ଯେଉଁମାନେ ଅଛନ୍ତି, ସେମାନେ ବେସିକ୍ କ୍ଲିୟର କରନ୍ତୁ। ବେସିକ୍ କ୍ଲିୟର ପରେ ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପରଫର୍ମାନ୍ସ ରହିବ ଆଉ ନିଜର କନଫିଡେନ୍ସ ଲେବୁଲ୍ ବୁଷ୍ଟ ହେବ, ଆଉ ଆପଣଙ୍କର 100% ପରଫର୍ମାନ୍ସ ରହିବ ଯେଉଁଟାକି ଏକ୍ଜାମରେ। ସୋ ଏଇଟା ରହିଥିଲା ଆମର RST ଭ୍ୟାକେନ୍ସିକୁ ନେଇକି ଆମର ଡାଟା ରହିଥିଲା। ତ ଯଦି ଆପଣଙ୍କର କିଛି ଡାଉଟ୍ ରହୁଥାଏ RST regarding, ଦେନ୍ ଆପଣମାନେ କୋଶ୍ଚିନ୍ ପଚାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେଇ ଉପରେ ଆମ ଭିଡ଼ିଓ ଆମେ କରିବା ନେକ୍ସଟ ଭିଡ଼ିଓରେ। ସୋ ଏହା ଥିଲା ଆଜିର ଭିଡ଼ିଓ। ସୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। So thank you for watching this video.